ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଲାଗି ରହିବ। ଏହି 5 ଦିନ ମଧ୍ୟରେ ପାଗରେ କୌଣସି ବିଶେଷ ଭାବରେ ପରିବର୍ତ୍ତନ ଆସିବ ନାହିଁ ବୋଲିକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି, ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଯଦି କହିବା, ଏଇ ଅସହ୍ୟ ଖରା ଆଉ ଗୁଳୁଗୁଳି ମାଧ୍ୟମରେ ଆମେ ଯେଉଁଭଳି ଭାବରେ ଘରେ ରହୁଛନ୍ତି, ପଦାକୁ ବାହାରି ହେଉନି, ଟିକେ ବି ବାହାରକୁ ବାହାରିଲା ବେଳକୁ ଆମେ ସଙ୍ଗେ ସଙ୍ଗେ କାମ ସାରିକି ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ଯଦି ଆପଣ ଦେଖିବେ, ଟ୍ରାଫିକ୍ରେ ଯେଉଁ ଟ୍ରାଫିକ୍ ପୋଲିସ ମାନେ ରହୁଛନ୍ତି, ଟ୍ରାଫିକକୁ ଶୃଙ୍ଖଳିତ ଭାବରେ ପରିଚାଳନା ମଧ୍ୟ କରୁଛନ୍ତି। ଏ ଅସହ୍ୟ ଖରା କୁହନ୍ତୁ, ବର୍ଷା କୁହନ୍ତୁ, ଯାହା ବି ହେଉନା କାହିଁକି, ସବୁ ସମୟ ସମସ୍ୟାରେ ସବୁବେଳେ ଟ୍ରାଫିକ୍ରେ ନିୟୋଜିତ ରହିକି ଶୃଙ୍ଖଳିତ ଭାବରେ ଟ୍ରାଫିକକୁ ପରିଚାଳନା ମଧ୍ୟ କରୁଛନ୍ତି। ଦେଖନ୍ତୁ ସର୍ବସାଧାରଣ ଏଇ ସ୍ପେଶାଲ ରିପୋର୍ଟ ଗୋଟେ। ଗରମ ଆଉ ଗୁଳୁଗୁଳିରେ ରାଜ୍ୟ ସିଝୁଛି। ବାହାରକୁ ବାହାରିବା କଷ୍ଟକର ହୋଇଗଲାଣି। ବିନା ଏସି କିମ୍ବା ପଙ୍ଖାରେ ଘରେ ରହି ହେଉନି। ମଣିଷ, ପଶୁ ପକ୍ଷୀଠାରୁ ଆରମ୍ଭ କରି ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଏତେ ଗରମ ହେଉଛି, ଲୋକେ କହିଲା ବେଳେ କାନ୍ଦି ପକାଉଛନ୍ତି।
ବହୁତ ଗରମ ହଉଛି ବାପା, ରହିପାରୁନାହିଁ ମୁଁ।
ଏମିତି ଆଗରୁ ଗରମ ହଉଥିଲା ନା?
ନାଇଁ।
ଆଗରୁ କାହିଁ, ଆଗରୁ ଏତେ ଗରମ ଥିଲା, ଅବିକା କାହିଁ ଏତେ ଗରମ ହଉଛି?
ଏବେ କାହିଁ ଗରମ ଏମିତି ହଉଛି? ଭଗବାନ କ'ଣ କରୁଛନ୍ତି କେଜାଣି ମାୟା, ଆଉ କ'ଣ କରିବା? ବହୁତ ଜୋର ଗରମ ହଉଛି, ମୁଁ ରହିପାରୁନାହିଁ। ଏ ଗୋଟାଏ ଆଖିକି ଦୁଶୁ ନାହିଁ।
ଘରକୁ ଘରେ ମାନେ ରହି ହଉନି ଜମା।
ପଲା ଘର ଆଉ ଜରି ପକେଇଛି।
କୋଉଠି ଘର?
6 ନମ୍ବର।
ଏହାରି ଭିତରେ ଟ୍ରାଫିକରେ କାମ କରୁଥିବା କର୍ମଚାରୀମାନେ ନିଜ କର୍ମକୁ ଭୁଲି ନାହାନ୍ତି। ଯେତେ ଖରା ହେଉ କି ବର୍ଷା, ସବୁ କ୍ଷେତ୍ରରେ ଟ୍ରାଫିକ ନିୟନ୍ତ୍ରଣ ଠିକ୍ ଭାବେ ତୁଲାଉଛନ୍ତି। ପ୍ରକୃତି ଯେତେବେଳେ ତାର ଭୟଙ୍କର ରୂପ ଦେଖାଉଛି, କର୍ତ୍ତବ୍ୟ ଆଗରେ ହାର ମାନୁଛି। 42 ଡିଗ୍ରୀ ଉପରେ ରହିଲାଣି ତାପମାତ୍ରା। ଅସହ୍ୟ ଗରମରେ ରାସ୍ତା ଉପରେ ଟ୍ରାଫିକ ଡ୍ୟୁଟି କରୁଛନ୍ତି ଟ୍ରାଫିକ ପୋଲିସ। ଟ୍ରାଫିକ ପୋଷ୍ଟ ତ ଦୂରର କଥା, ଗଛ ଛାଇରେ ବି ଟିକିଏ ଛିଡ଼ା ହେବାକୁ ସମୟ ନାହିଁ କି ସୁଯୋଗ ବି ନାହିଁ ଏଇ ଉଦୁଉଦିଆ ଖରାବେଳେ। ଏତେ ଟାଣ ଖରାରେ ଦିନ 10ଟା ବାଜିଲେ ଲୋକେ ଘରେ ପଶି ତାଟି କବାଟ ଦେଉଛନ୍ତି। ଆକାଶରୁ ଯେମିତି ନିଆଁ ବର୍ଷୁଛି।
ପାଣିପାଗ ସୂଚନା ଦେଲା ଯେ ଆହୁରି 5 ଦିନ ଲାଗିବ ଟାଇମ୍। ଏଇ ଯେଉଁ ଗରମ ଯାହା ହେଉଛି, ଆମ ଯେଉଁ ଟ୍ରାଫିକ୍ ଭାଇମାନେ ବି ଅଛନ୍ତି, ଯେଉଁମାନେ ଠିଆ ହେଉଛନ୍ତି, ଆମେ 5 ମିନିଟ୍ ଛିଡ଼ା ହେଇପାରୁନୁ, କିନ୍ତୁ ସିଏ ଛିଡ଼ା ହେଉଛନ୍ତି ଘଣ୍ଟା ଘଣ୍ଟା। ମାନେ ମାନିବାକୁ ପଡ଼ିବ ସବୁ କେମିତି ଚାଲିଛି। ତେଣୁ ସରକାର ଯେଉଁ ଗଛ କଟାକଟି ଯେଉଁ କରିଦେଉଛନ୍ତି, ସବୁ ବନ୍ଦ କରିବା ଦରକାର। ଏ ଗଛ କଟା ଯୋଗୁଁ ବହୁତ ଆଗାମୀ ଦିନରେ ଆହୁରି ହଇରାଣ ବି ହେବାକୁ ପଡ଼ିବ, ଆହୁରି ଗରମ ବି ହେବ। କାହିଁ ଯେଉଁ ଗଛ କଟା ଟିକେ କମିଲେ ଭଲ ହୁଅନ୍ତା।
ଏତେ ଖରାରେ ରାସ୍ତାରେ ବୁଲିବ ବା କିଏ? ହେଲେ 42 ଡିଗ୍ରୀ ଖରାକୁ ଖାତିର ନ କରି ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହୋଇଛନ୍ତି ଆଉ ଆପଣଙ୍କର ଯାତ୍ରା କିଭଳି ସୁରକ୍ଷିତ ହେବ ସେ ନେଇ କାମ କରୁଛନ୍ତି। ଗୋଟିଏ ପଟେ ଆକାଶରୁ ନିଆଁ ବର୍ଷୁଛି ତ ଆଉ ଗୋଟିଏ ପଟେ ରାସ୍ତାରୁ ବାମ୍ଫ ବାହାରୁଛି। ଆଉ ଏହାରି ଭିତରେ ଟ୍ରାଫିକ୍ ପୋଲିସ କାହାକୁ ସିଗ୍ନାଲ ଦେଉଛନ୍ତି ତ କାହା ହାତ ଧରି ରାସ୍ତା ପାର କରୁଛନ୍ତି। ରାସ୍ତାରେ ଆମେମାନେ କେମିତି ସୁରକ୍ଷିତ ଭାବରେ ଯିବା, ସେ ନେଇ ଏମାନେ କରୁଥିବା ପରିଶ୍ରମକୁ ଶତ ଶତ ସଲାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।